ନମସ୍କାର। କବିତାର ଶୀର୍ଷକ ହେଉଛି ନୂଆବର୍ଷ ଏବଂ ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଡିକେନ୍ କଲେଜ, ଏରଞ୍ଜ। ତେଣୁ ଏଇ କବିତାଟିକୁ ପଢ଼ନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆସଇ ତ ନୂଆ ବରଷ ଆଗକୁ ଚାତକ ପରିକା ଚାହିଁ, ଗ୍ରାମଠୁ ସହର ଅପେକ୍ଷା କରିଛି କେବେ ଆସିବ ସେ ଧାଇଁ। ନୂଆ ବରଷରେ ସବୁ କିଛି ନୂଆ ହେବ ବୋଲି ଆଶା ଅଛି। କେତେ ନୂଆ ବନ୍ଧୁ ଦେଖା ହେବ ବୋଲି ତାଲିକା ଶେଷ ହୋଇଛି। ନୂଆ ବର୍ଷ ଆସି ଯୋଡ଼ିଦେବ ଏକ ପୁରୁଣା ସଂଖ୍ୟାରେ ତାର। 23ଟା ପୁଣି 24 ହୋଇବ ଜାଣିପାରିବେନି ନର। ନୂଆ ବରଷର ନୂତନ ସୂର୍ଯ୍ୟର ସକାଳ ଦେଖିଲେ ପରା, ପିଲାଠାରୁ ବୁଢ଼ା ନୂଆ ମାଦକରେ ହୋଇବେ ସେ ଆତ୍ମହରା। ଡିସେମ୍ବର ମାସ 31 ତାରିଖ ରାତି 12ଟାରେ ପରା, ତୁମ ପାଇଁ ପୁଣି ଆସଇ ଲଗନ ଜନ୍ମ ନେଇଥାଅ ସାରା। ତୁମରି ଖୁସିରେ କେତେ ଗୀତ ନାଚ ହୋଇଥାଏ ଚାରିଆଡ଼େ। ରାତି 12ଟାରେ ବାଣ ଫୁଟାଇକି ସ୍ୱାଗତ କରନ୍ତି ଥୋଡ଼େ। ତୁମକୁ ଭେଟିବା ପାଇଁକି ଲାଗଇ ବରଷ ପ୍ରମାଣେ ଦିନ। ଯେତେ ପାଖ ହୁଏ ତୁମରି ଆସିବା ନ ଲାଗଇ କେହ୍ନେ ମନ।
ତୁମେ ଆସିଗଲେ
ମନ ତ ବୁଝଇ ତୁମରି ସାନ୍ନିଧ୍ୟ ମିଳେ।
ଆଖିକୁ
ଦିଶଇ ସବୁ ନୂଆ ନୂଆ କାର୍ଯ୍ୟ ତ ସବୁ ବଦଳେ। ଶୀତର ପ୍ରକୋପ କିଛି କମିଥାଏ ତୁମରି ଆସିବା ବେଳେ। ଭଲ ମଜା ହୁଏ ବଣଭୋଜିରେ ତ ସାଙ୍ଗସାଥି ଆଉ ମେଳେ। ନୂଆ ପୋଷାକରେ ବୁଲି ଯାନ୍ତି ସବୁ ସାଙ୍ଗ ହୋଇ ପିଲାମାନେ। ମନ୍ଦିର ଗିରଜା ଅବା ମସଜିଦ ପୂଜା କରନ୍ତି ସେମାନେ।
ନୂଆ ବର୍ଷ ପାଇଁ
ମନାସିଥାନ୍ତି କେତେ କେତେ ନୂଆ ସ୍ୱପ୍ନ। ବିଶ୍ୱାସ ତାଙ୍କର ଈଶ୍ୱର କରିବେ ଅବଶ୍ୟ ସବୁ ପୂରଣ। ବିରହୀ ମନଟା ଝୁରୁଥାଏ କେତେ ତା ପ୍ରେମୀକୁ ପାଇବା ପାଇଁ। ନୂଆ ବରଷରେ କେତେ ନୂଆ ସ୍ୱପ୍ନ ଦେଖିଥାଏ ପରା ସେହି। ନୂଆ ବରଷରେ ମିଶିଥାଏ ଯଦି ଦୁଇଟି ହୃଦୟ ପରା, ଆର ବରଷକୁ ପାଳିବେ ସେମାନେ ତାଙ୍କ ପ୍ରେମ ସାଲ ଭରା। ସବୁଦିନେ ତାଙ୍କ ପ୍ରେମ ତ ରହିବ ନୂଆ ସ୍ୱପ୍ନ ସମ୍ଭାବନା। ଦିନ ଗଡ଼ିଯିବ ପୁରୁଣା ହେବନି ନଥାଏ ବିଚ୍ଛେଦ ସିନା। ଦୂରରେ ରହିଲେ ନିଜର ଲୋକଟା ଲାଗେନି କିଛି ତ ଭଲ।
ନୂଆ ବରଷର
ମଜା ତ ହୁଏନି ଅପେକ୍ଷାରେ ସରେ ସାଲ। ଯେତେବେଳେ ସିଏ ଆସଇ ପାଖକୁ ଖୁସିରେ ନାଚଇ ମନ। ସବୁ ଅଭିମାନ ହୋଇଯାଏ ଦୂର ତା ସଙ୍ଗେ ହୁଏ ମିଳନ। ବଡ଼ଦିନ ଠାରୁ ଏକ ମାସ ଯାଏ ନୂଆ ବରଷର ମଜା। ସବୁ କିଛି ଲାଗେ ନୂଆ ନୂଆ ପରି ଲାଗିଥାଏ ସାଜସଜା। ସମସ୍ତେ ଜଣାନ୍ତି ଅଭିନନ୍ଦନ ଯେ ପରସ୍ପର ବାଣ୍ଟି ଖୁସି। ଈଶ୍ୱରଙ୍କ ପାଖେ କରନ୍ତି ପ୍ରାର୍ଥନା ବର୍ଷକ ସୁଖ ମନାସି। ପ୍ରେମ ବନ୍ଧନରେ ଦୁନିଆ ଚାଲଇ ଛୁଟିବ ନାହିଁ କେଉଁଠି।
ଦେଖୁ ଦେଖୁ ପୁଣି
କଟିଯାଏ ବର୍ଷ।
କେବେ ତ ହେବେ ଏକାଠି। ପ୍ରଭୁଙ୍କର ପାଶେ ଏତିକି ଗୁହାରି, ଉନ୍ନତି ହେଉ ଆମର। ହସୁଥାଉ ଦେଶ, ହସୁଥାଉ ବିଶ୍ୱ, ଦୁଃଖ ସବୁ ହେଉ ଦୂର।